ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆରମ୍ଭ ହେଲା ଭୋଟ ଗଣତି। ଖୋଲିଲା ପୋଷ୍ଟାଲ ବାଲାଟ। 8:30ରେ ଖୋଲା ହେବ ଇଭିଏମ୍। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ବାଲେଶ୍ୱରରେ କିଏ ମାରିବ ବାଜି? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ମଇଦାନରେ ବିଜେପିର ମାନସ ଦତ୍ତ, ବିଜେଡିର ସ୍ୱରୂପ ଦାସ ଓ କଂଗ୍ରେସର ମମତା କୁଣ୍ଡୁ।
ତିର୍ତ୍ତୋଲରେ ଗଡ଼ ବଜାୟ ରଖିପାରିବ କି ବିଜେଡି? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ମଇଦାନରେ ବିଜେପିର ରାଜକିଶୋର ବେହେରା, ବିଜେଡିର ବିଜୟଶଙ୍କର ଦାସ ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ।
ସତ ହେବ ଏକ୍ଜିଟ୍ ପୋଲ୍ ନା ଗାଦି ବଜାୟ ରଖିବେ ନୀତିଶ? ବିହାର ବିଧାନସଭା ଗଣତି ନେଇ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ଆରମ୍ଭ ହେଲା ଗଣତି, ନିର୍ଣ୍ଣୟ ହେଉଛି ପ୍ରାର୍ଥୀଙ୍କ ଭାଗ୍ୟ।
ସାରୁଅ ଜମି ପ୍ରସଙ୍ଗକୁ ନେଇ ଓଟିଭି ବିରୋଧରେ ପୋଲିସର ପୁଣି ଆକ୍ରୋଶମୂଳକ ପଦକ୍ଷେପ। ରାତି ଅଧିଆ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଏ ମାମଲାରେ ସମସ୍ତ ସହଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗଞ୍ଜେଇ ଜବତ। ଦୁଇ ମହିଳା ଲଗେଜରେ ଗଞ୍ଜେଇ ନେଇ ନୋଏଡା ଯିବାକୁ ଉଦ୍ୟମ କରୁଥିବା ବେଳେ ଧରିଲା ସ୍କାନର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଆରପିଏଫ। ଲିଙ୍କ ରହିବ ଖୋଲତାଡ଼।
ଏବଂ ଆଇପିଏଲ୍ରେ ଆଜି ଫାଇନାଲ ମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ରହିବ କଡ଼ା ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।